ଓଡ଼ିଆମାନଙ୍କର ଶାଗ କହିଲେ ବହୁତ ପସନ୍ଦ। ଯାହା ହେଇଥାଉ ନା ନାହିଁ ପଛେ, କିନ୍ତୁ ଶାଗଟା ଆମ ଖାଇବାରେ ନିହାତି ହେଇଥିବ। ତାହେଲେ ଆଉ ଡେରି କାହିଁ କରିବା? ଆଜି ଏଇ ସାରୁ ପତ୍ର ଆଉ କଖାରୁ ପତ୍ର ଗୋଟେ ଦମଦାର ରେସିପି ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଗିଲେ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ। ପ୍ରଥମେ ସାରୁ ଶାଗ ଆଉ କଖାରୁ ଶାଗକୁ ତୋଳି ଆଣି ମୁଁ ଆକୁ ଏଠି ଭଲସେ ବାଛି ନେଲି। ତାର ପଛପଟ ଶିରା ଯେଉଁଗୁଡ଼ା ଥାଏ, ସେଗୁଡ଼ାକ ସବୁ ଭଲସେ ବାଛିଦେଲି। ତାପରେ ଆକୁ ମୁଁ ନେଇକି ଧୋଇଦେଲି। ଶାଗଟି ଧୋଇ ସାରିଲା ପରେ ଏପଟେ ମୁଁ ନେଇଗଲି କିଛି ମୁଗ ଡାଲି। ମୁଗ ଡାଲିରେ ପାଣି ଦେଇକି ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ମୁଁ ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ମୋର ଏଠି ମୁଗ ଡାଲିଟି ସିଝି ଯାଇଥିଲା। ଆଉ ସେପଟେ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ ଦେଇ ଦେଇଥିଲି ତେଲ। ତେଲ ଦେଇ ସାରିଲା ପରେ ତେଲଟି ତାତି ଯାଇଥିଲା ଏବଂ ତାପରେ ଦେଇ ଦେଇଥିଲି ମୁଁ ଫୁଟଣ। ଫୁଟଣ ଦେଇ ସାରିଲା ପରେ ଆମେ ଏବେ ସେଥିରେ ଦେଇଦେବା କିଛି କଟା ପିଆଜ ଆଉ ତା ସହିତ ଶୁଖିଲା ଲଙ୍କା ଦେଇକି ଆକୁ ଅଳ୍ପ ପାଇଁ ଟିକେ ଫ୍ରାଏ କରିନେବା। ଆଉ ତାପରେ ଏଥିରେ କଖାରୁ ଆଉ ଜହ୍ନିକି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଏଥିରେ ଦେଇ ଟିକେ ଭାଜି ନେବା। ତାପରେ ଏଇ ଯେଉଁ ଶାଗକୁ କାଟିକି ରଖିଥିବା, ତାକୁ ବି ଦେଇଦେବା। ଦେଇକି ଏଠି ଯେଉଁ ମୁଗ ଡାଲି ପୂର୍ବରୁ ସିଝେଇକି ରଖିଥିଲେ, ତାକୁ ବି ଦେଇକି ଟିକେ ଭଲସେ ଏପଟ ସେପଟ କରିନେବା। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଶାଗକୁ ମଧ୍ୟ ଟିକେ ଏପଟ ସେପଟ କରି ନେଉଥିବେ, ଚେକ୍ ବି କରି ନେଉଥିବେ। ଏଠି ତ ମୋର ଶାଗଟି କମ୍ପ୍ଲିଟ୍ ସିଝି ଆସିଥିଲା। ତାପରେ ମୁଁ ଆକୁ ଗୋଟେ ଡଙ୍କି ସାହାଯ୍ୟରେ ଆକୁ ଟିକେ ଭଲସେ ଚିକଣ କରିନେଲି, କାହିଁକିନା ସାରୁ ଆଉ କଖାରୁ ଶାଗଟା ଯେତେ ଆମେ ଚିକଣ କରିବା, ତାର ଟେଷ୍ଟଟା ସେତେ ଭଲ ଲାଗିଥାଏ। ଏମିତି ଆପଣ ଚିକଣ କରିନେବେ। ତାପରେ ଏଠି ରେଡ଼ି ହେଇଯିବ ଗରମା ଗରମ ଶାଗ ଭଜା। ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆକୁ ସର୍ଭ କରିନେବା ଆଉ ପଖାଳ ସହିତ ଶାଗ ଭଜାଟାକୁ ନେଇକି ଆମେ ଖାଇବା। ଦେଖିବେ, ଟେଷ୍ଟ ତ ବହୁତ ବଢ଼ିଆ ହେଇଥିବ, କାହିଁକିନା ମୁଁ ତ ବନେଇଥିଲି, ଟେଷ୍ଟ ବହୁତ ହିଁ ବଢ଼ିଆ ହେଇଥିଲା। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ତ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।